ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସୁନଥିଲା, ତ କାହିଁକି ନା ମୋ ଦେହ ବହୁତ ଖରାପ ଥିଲା, ଯେଉଁଥିପାଇଁ କି ମୁଁ ଗାର୍ଡ଼େନକୁ ଆସିପାରୁନଥିଲି କି ଭିଡ଼ିଓ ବି କରିପାରୁନଥିଲି। ଆଜି ବହୁତ ଦିନ ପରେ ମୁଁ ଗାର୍ଡ଼େନ ଆସିଛି, କିନ୍ତୁ ଯେଉଁଠି ଯାହା ଯେମିତି ଛାଡ଼ିକି ମୁଁ ଯାଇଥିଲି ସବୁ ସେମିତି ପଡ଼ିଛି। ଗତ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ମୁଁ ଗାର୍ଡ଼େନର କିଛି ଲୁକ୍ ମୁଁ ଚେଞ୍ଜ କରିବାକୁ ଚାହୁଁଛି, କିଛି ଏପଟ ସେପଟ ମୁଁ କରୁଛି। ଗଛ ଗୁଡ଼ାକ ସବୁ ଅଲଗା ଜାଗାରେ ମୁଁ ରଖୁଥିଲି। ତ ଜଷ୍ଟ ଆରମ୍ଭ ଯେଉଁଦିନ କରିଛି ସେଇଦିନ ହିଁ ମୋ ଦେହ ଖରାପ ହେଇଗଲା, ଆଉ ମୁଁ ଆଉ ଛାତ ଉପରକୁ ଆସିପାରିଲିନି। ତ ଯେମିତି ଯାହା ବାହାର କରିକି ରଖିଛି ସବୁ ସେମିତି ପଡ଼ିଛି। କିଛିଟା ମୁଁ ସଜାଡ଼ିକି ରଖିଥିଲି, କିଛି ଗଛ ମୁଁ ବୋହିକି ଉପରକୁ ବି ଆମେ ନେଇଥିଲୁ, ଆଉ କିଛି ଗଛ ଏଇଠି ଥିଲା। ଏମିତି ଯେତିକି ଯାହା ଯେଉଁ କାମ ଯାହା ଯେତିକି ହେଇଛି ସେତିକି ରହିଛି। ଦେହ ବହୁତ ଖରାପ ହେଇଯାଇଥିଲା, 5-6 ଦିନ ପୁରା ଜ୍ୱର। ଏବେ ସିଜିନ୍ ଚେଞ୍ଜ ହେଉଛି। ତ ବନ୍ଧୁମାନେ, ଆପଣମାନଙ୍କ ଘରେ ବି ଆପଣମାନେ ନିଜର କେୟାର ନେବା ସହିତ ନିଜ ଫ୍ୟାମିଲି ମେମ୍ବରମାନଙ୍କର ବି ଟିକେ କେୟାର ନିଅନ୍ତୁ। ସିଜିନ୍ ଚେଞ୍ଜ ହେଉଛି, ସବୁ ଘରେ ଏବେ ଦେହ ଖରାପ ହେଉଛି, ତ ଟିକେ କେୟାରଫୁଲି ରୁହନ୍ତୁ। ତ ବନ୍ଧୁମାନେ, ଦେହ ଖରାପ ପାଇଁ ବହୁତ କିଛି କାମ ବାକି ରହିଗଲା, ଏମିତି ମଝିରେ ହିଁ ସବୁ ବନ୍ଦ ହେଇଗଲା। ତ ସେଥିପାଇଁ ଲେଟ୍ ବି ହେଇଗଲାଣି ଗାର୍ଡ଼େନ୍ ପ୍ରିପାରେସନ୍। ଆଗକୁ ଶୀତ ଦିନ ଆସୁଛି, ଶୀତ ଦିନର ବହୁତ ସବୁ ଚାରା ଆସିବ। ଏଇ ଯେଉଁ ବର୍ଷା ଦିନ କି ଖରା ଦିନର କିଛି ଗଛ, ତାକୁ ବି ଯେଉଁଗୁଡ଼ା ଖରାପ ହେଇ ଆସିଲାଣି ତାକୁ ବି ସବୁ ରିମୁଭ୍ କରିବାକୁ ହେବ। ମାଟିକି ଶୁଖେଇକି ଗୋଟେ ନୂଆ ସଏଲ୍ ମିଡ଼ିଆ ପ୍ରିପେୟାର କରିବାକୁ ହେବ। ଏମିତି ବହୁତ ସାରା କାମ ଥିଲା। ଦେହ ଖରାପ ପାଇଁ ସବୁ ଲେଟ୍ ହେଇଗଲା, ସବୁ ଅଧାରୁ ବନ୍ଦ ହେଇଗଲା। ତ ବନ୍ଧୁମାନେ ଦେଖନ୍ତୁ, ମୁଁ ଉପର ଛାତ ଉପରକୁ ପଳେଇ ଆସିଛି। କିଛି ଗଛ, ପରମାନେଣ୍ଟ ଗଛ ସବୁ ମୁଁ ଉପର ଛାତ ଉପରକୁ ନେଇ ଆସିଛି। ଦେଖନ୍ତୁ, ପ୍ରଥମେ ଏଇଠି ଅଛି ଅପରାଜିତା ଗଛ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଫୁଲ ବି ଗୋଟେ ଫୁଟିଛି। ପୂଜା ପାଇଁ ଫୁଲ ତୋଳା ହେଇକି ପଳିଯାଇଛି, ଏଠି ଗୋଟେ ଆଉ ଅଛି। ତ ଏମିତି ମୁଁ ଛାତର ସାଇଡ଼୍ ଗୁଡ଼ାକରେ ଏଇ ଗଛ ସବୁ, ପରମାନେଣ୍ଟ ଗଛ, ପ୍ରାୟତଃ ମନ୍ଦାର ଗୁଡ଼ା ସବୁ ନେଇ ଆସିଛି। ଆଉ ଦୁଇଟା ମାତ୍ର ମନ୍ଦାର ତଳେ ଅଛି, ଆଉ ସବୁ ନେଇ ଆସିଛି ଉପରକୁ। ଦେଖନ୍ତୁ, ଏଇଠି ନୀଳକଣ୍ଠର ଗଛଟାକୁ ମୁଁ ଏମିତି ଉପରେ ରଖିଦେଇଛି, ବାଡ଼ ଉପରେ, କାନ୍ଥିନି ଉପରେ, ଆଉ ସବୁ ଏମିତି ତଳେ ରଖିଛି। ଏଠି ସୁଗନ୍ଧରାଜର ଗଛ, ୟାକୁ ବି ମୁଁ ଉପରକୁ ନେଇ ଆସିଛି। ପ୍ରାୟତଃ ବଡ଼ ବଡ଼ ଗଛ ସବୁ ମୁଁ ଏଇଠି ଉପରକୁ ଛାତ ଉପରକୁ ନେଇ ଆସିଛି। ଉପର ଛାତ ଉପରେ ସ୍ପେସ୍ ବହୁତ ଅଛି, କିନ୍ତୁ ଖରାଟା ବହୁତ ଜୋର ହେଉଛି ଉପର ଛାତ ଉପରେ, ଯେଉଁଥିପାଇଁ କି ହୁଏତ ହାଇବ୍ରିଡ଼୍ ଗଛ ଗୁଡ଼ା ନା, ମନ୍ଦାର ଗଛ ହୁଏତ ସର୍ଭାଇଭ୍ କରିନପାରେ। ତଥାପି ଆଣିକି ରଖିଛି, ଦେଖାଯାଉ କେମିତି କ'ଣ ରହୁଛି ମନ୍ଦାର ଗଛ। ତ ତାକୁ ଏମିତି ଆଣିକି ମୁଁ ରଖିଦେଇଛି। ଟିକେ ଅଧିକ ସ୍ପେସ୍ ଅଛି, ତେଣୁ ଟିକେ ଛଡ଼ା ଛଡ଼ା କରିକି ବି ରଖିଛି ଗଛ ଗୁଡ଼ାକ। ତାପରେ ଉପର ଛାତ ଉପରେ ପାଣି ଦେବାଟା ଟିକେ ପ୍ରୋବ୍ଲେମ୍ ଥାଏ। ମୁଁ ପ୍ରାୟ ସବୁଦିନ ଆସେନି ଉପର ଛାତ ଉପରକୁ। ତ ଏ ଗଛ ସବୁ ରହିଲେ ପ୍ରତ୍ୟେକ ଦିନ ଆସିକି ପାଣି ନିହାତି ଦେବାକୁ ପଡ଼ିବ, ନହେଲେ ଗଛ ଖରାପ ହେଇଯିବ। ଏବେ ଯେଉଁ ବହୁତ ଜୋରରେ ଖରା ହେଉଛି। ତା ଛଡ଼ା ଉପର ଛାତ ଉପରେ ମାଙ୍କଡ଼ ବହୁତ ସାରା ଆସନ୍ତି, ସେ ପତ୍ର, ମନ୍ଦାର ପତ୍ର ଖାଇଯିବେ ବୋଧହୁଏ। ତଥାପି ଆଣିକି ରଖିଛି, କିଛି ଦିନ ରଖୁଛି। ଯଦି ଦେଖିବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ପୁଣି ତାକୁ ତଳ ଛାତ ଉପରକୁ ନେବାକୁ ବାଧ୍ୟ ହେବି। ମୁଁ ଉପରକୁ ଆଣିଛି କାହିଁକି ନା ଶୀତ ଦିନେ ବହୁତ ସାରା ଗଛ ସବୁ ଆସିବ। ଶୀତ ଦିନର ତଳ ଛାତ ଉପରେ ବହୁତ ସାରା ଗଛ ଭର୍ତ୍ତି ହେଇଗଲାଣି, ଆଉ ଜାଗା ହିଁ ନାହିଁ। ତ ସେଥିପାଇଁ ମୁଁ ତଳ ଛାତଟାକୁ ଟିକେ ଫାଙ୍କା ରଖିବା ପାଇଁ ମୁଁ ଏଠି ଉପର ଛାତ ଉପରକୁ ନେଇ ଆସିଛି। ପୁଣି ଯେତେବେଳେ ଶୀତ ଦିନ ପଳେଇଯିବ, ମୁଁ ଭାବୁଛି ୟାକୁ ସବୁ ପୁଣି ମୁଁ ତଳକୁ ନେଇଯିବି। ଏମିତି ଏପଟ ସେପଟ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏମିତି ସବୁ ରଖିନେଇଛି ମନ୍ଦାର ଗଛ ସବୁ। ଆଉ ଏଇଠି ଗୋଟେ ଟଗର ଗଛଟା ରଖିଛି, ଡବଲ୍ ପେଟେଲର ଯେଉଁ ଟଗର ଗଛ ବି ଏଇଠି ରଖିଛି। ଏଇଟା ପୋକ ଖାଇଯାଇଛି ମନ୍ଦାରର ଫୁଲଟା, ଛୋଟ ମନ୍ଦାରଟା, ରେଡ଼୍ କଲର୍ଟା ଯେଉଁଟା। ତାପରେ ବନ୍ଧୁମାନେ, ଏବେ ଦିନ ଟିକେ ଛୋଟ ହେବାକୁ ଲାଗିଲାଣି, ରାତି ଟିକେ ବଡ଼ ହେବାକୁ ଲାଗିଲାଣି। ଜଲ୍ଦି ଜଲ୍ଦି ଦିନ ପୁରା ସରିଯାଉଛି। ତ କାମ ସରୁନି, କିନ୍ତୁ ଦିନ ସରିଯାଉଛି। ତ ଜଲ୍ଦି ଜଲ୍ଦି ଟିକେ କାମ କରିବାକୁ ପଡ଼ିବ।
ବହୁତ ସାରା କାମ ମୋର ବାକି ରହିଲାଣି। ତାପରେ ଆମର ଏପଟେ ନର୍ସରୀ ମାନଙ୍କରେ କୌଣସି ଶୀତ ଦିନର ଚାରା ସବୁ ଆସିନି। ମୁଁ ଫୋନ୍ କରିକି ବୁଝୁଥିଲି, ତ କିଛି ଚାରା ଏପର୍ଯ୍ୟନ୍ତ ଶୀତ ଦିନର ଆସିନି। ତ ସେଇଟା ଟିକେ ମୋ ପାଇଁ ଭଲ ହେଲା। ଚାରା ନିହାତି ଆସିବା ପାଇଁ ଆହୁରି 8-10 ଦିନ ଲାଗିଯିବ ଟାଇମ୍। ତ ତା ଭିତରେ ମୋର ଏଇ ଗାର୍ଡ଼େନର କାମ ଗୁଡ଼ାକ ସବୁ ସରିଯାଇଥିବ। ହଁ, ଆଉ କିଛି ସିମେଣ୍ଟର କୁଣ୍ଡ ବି ମୋତେ ପ୍ରିପେୟାର କରିବାକୁ ଅଛି। ଭାବୁଥିଲି କିଛି ସିମେଣ୍ଟର କୁଣ୍ଡ ମୁଁ ପ୍ରିପେୟାର କରିବି, ଯେଉଁଥିପାଇଁ କି ମୁଁ ଉପରେ ବି ଆଣିକି ବାଲି ସିମେଣ୍ଟ ସବୁ ରଖିଥିଲି। ତା ଭିତରେ ଦେହଟି ଖରାପ ହେଇଗଲା। ତ ଏବେ ଟିକେ ଦେହ ଭଲ ଲାଗିଲାଣି, ତ ମୁଁ ଭାବୁଛି ସିମେଣ୍ଟର କିଛି କୁଣ୍ଡ ପ୍ରିପେୟାର କରିବି। ତ ଚାଲନ୍ତୁ ବନ୍ଧୁମାନେ, ଦେଖିନେବା ଆମର ଝୁଡ଼ଙ୍ଗ ଗଛ। ମାଙ୍କଡ଼ ଆସିଥିଲେ ଛାତ ଉପରକୁ ଆଜି, ତ ଝୁଡ଼ଙ୍ଗ ରଖିଛନ୍ତି କି ଖାଇ ଦେଇଛନ୍ତି? ତ ବନ୍ଧୁମାନେ, ଝୁଡ଼ଙ୍ଗ ତ ଅଛି, ବୋଧହୁଏ ମାଙ୍କଡ଼ମାନଙ୍କର ନଜର ପଡ଼ିନି କିମ୍ବା ଏଇ ପାଖକୁ ଆସିନାହାନ୍ତି, ଯେଉଁଥିପାଇଁ କି ସବୁ ଝୁଡ଼ଙ୍ଗ ଗୁଡ଼ିକ ରହିଛି। ଯାହା ହଉ, ଆଜି ଏତେ ଦିନ ପରେ ମାଙ୍କଡ଼ମାନେ ଆସିଛନ୍ତି, କିନ୍ତୁ ଝୁଡ଼ଙ୍ଗ ଗଛ ଖାଇନାହାନ୍ତି କି କୌଣସି ମନ୍ଦାର ଗଛ କି କିଛି ଗଛ ନଷ୍ଟ କରିନାହାନ୍ତି ଆଜି। ଆଉ ବନ୍ଧୁମାନେ ଦେଖନ୍ତୁ, ମୁଁ ଏ କ୍ୟାପ୍ସିକମ୍ ବି ଏଠି ହେଇଛି, ଛୋଟ ଛୋଟ କ୍ୟାପ୍ସିକମ୍ ମୋର ହେଲାଣି। ଆଉ ଏଇ ଯେଉଁ କୋଲିୟସର ଗଛ ସବୁ ମୁଁ କଟିଂ ସବୁ ଲଗେଇଥିଲି, କେତେ ବଢ଼ିଆ ଭାବରେ ସବୁ ଗ୍ରୋ କରିଛି ଦେଖନ୍ତୁ। ସବୁଗୁଡ଼ା କେତେ ସୁନ୍ଦର ଭାବରେ ଗ୍ରୋ ହେଇଗଲାଣି। ଆଉ କ୍ୟାପ୍ସିକମ୍ ଦେଖନ୍ତୁ ବନ୍ଧୁମାନେ, ଏଇଠି କଷି ସବୁ ହେଇଗଲାଣି। ଏଇଟା ଗତ ବର୍ଷର ଗଛ ମୋର କ୍ୟାପ୍ସିକମ୍ ଗଛ, ଯେଉଁଟାକି ମୁଁ ତାକୁ ପ୍ରୁନ୍ କରିଦେଇଥିଲି। ଆଉ ଏବେ ଧୀରେ ଧୀରେ ସେଥିରେ ଛୋଟ ଛୋଟ କଷି ସବୁ ହେବାକୁ ଲାଗିଲାଣି। ଦେଖାଯାଉ ଠିକ୍ ମାନେ ତା'ର ସାଇଜ୍ଟା ଛୋଟ ଛୋଟ ଆସୁଛି କି ବଡ଼ ବଡ଼ ଠିକ୍ ସାଇଜ୍ର ଆସୁଛି। ଆଉ ଦେଖନ୍ତୁ, ସଦାବିହାରୀ କେତେ ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ଆକୁ ସବୁ ମୋତେ ସଫା କରିବାକୁ ପଡ଼ିବ। ଏଠି ଅଲଗା କିଛି ଗଛ ଲଗେଇବାର ଅଛି। ତ ବନ୍ଧୁମାନେ, ତଳ ଛାତ ଉପରକୁ ପଳେଇ ଆସିଲି। ତଳ ଛାତ ଉପରେ ଦେଖନ୍ତୁ ମୁଁ କ'ଣ କେମିତି ରଖିଛି। ଏଇଗୁଡ଼ାକ ସବୁ ସେବତୀର ଗଛ ମୁଁ ଗୋଟିଏ ଜାଗାରେ ରଖିଛି। ମୁଁ ଭାବୁଛି ଏଥର ସବୁ ଗଛ ଗୋଟିଏ ଗୋଟେ ଜାଗାରେ ହିଁ ରଖିବି। ସେବତୀ ଗୋଟେ ଜାଗାରେ, ଡାଲିଆ ଗୋଟେ ଜାଗାରେ, ଏମିତି ସବୁ ପ୍ରକାରର ଗଛ ମୁଁ ଗୋଟିଏ ଗୋଟିଏ ଜାଗାରେ ହିଁ ରଖିବି ବୋଲିକି ଭାବିଛି। ତେଣିକି ଦେଖାଯାଉ, ସମୟ ସୁବିଧା ଏସବୁ ନେଇକି ରଖିବି। କିନ୍ତୁ ଏବେ ସେବତୀର ଗଛ ଗୁଡ଼ାକ ଗୋଟେ ଜାଗାରେ ହିଁ ରଖିଦେଇଛି। ଆଉ ଦେଖନ୍ତୁ, ଇଏ ସବୁ ତ ଏଇଠି ଯାହା ଥିଲା ସବୁ ସେଇଠି ଅଛି। କେବଳ ଏଇପଟ ସାଇଡ଼୍ଟା ହିଁ ଚେଞ୍ଜ କରିଛି। ଯେଉଁ ମନ୍ଦାର ଗଛ ଥିଲା ସବୁ ତାକୁ ତ ଉପରକୁ ନେଇଗଲି, ସେଇ ଜାଗାରେ ଅଲଗା ଗଛ ସବୁ ଆଣିକି ରଖିଦେଇଛି। ଫ୍ରଣ୍ଟରେ ସେବତୀ ରଖିଛି, ପଛପଟେ ଏଇଠି ଦୁଇଟା ମନ୍ଦାର ବି ଅଛି। ଆଉ ଗୋଲାପ ଗଛ ଗୁଡ଼ାକ ବି ମୁଁ ଏଇପଟକୁ ନେଇ ଆସିଛି। ଆହୁରି ବି ବହୁତ ସାରା ସେବତୀ ଗଛକୁ ମୁଁ ରିପୋର୍ଟ କରିନି, ଯେଉଁଗୁଡ଼ାକ ମୁଁ ଅନଲାଇନ୍ ମଗେଇଥିଲି, ସେ ଗଛ ବି ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନି। ତ ଆଜିକାଲି ଭିତରେ ମୁଁ ତାକୁ ରିପୋର୍ଟ କରିନେବି। ତାକୁ ବି ଏଇଠି ମୁଁ ରଖିବି, କାରଣ ଏଠି ମାନେ ଖରା ଏବେ ଜୋରରେ ହେଉଛି ନା, ତ ଏଠି ଏବେ ରଖିବିନି। ଟିକେ ଛାଇରେ 2-4 ଦିନ ରଖି ସାରିଲା ପରେ ମୁଁ ପୁଣି ଏଇଠି ହିଁ ରଖିବି ତାକୁ। ତ ସବୁ ସେବତୀ ଗୁଡ଼ାକ ଏଇଠି ହିଁ ମୁଁ ରଖିବି। ଦେଖନ୍ତୁ, ଗୋଲାପରେ ବି କଢ଼ ସବୁ ଆସିଗଲାଣି, ଆଉ ଫୁଲ ବି ଗୋଟେ ଦୁଇଟା ଏମିତି ଫୁଟୁଛି। ଆଉ ପର୍ସିଲିନ୍ ଏବେ ବି ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଏଇପଟରେ କଲାଞ୍ଚର ଗଛ ମୁଁ ରଖିଛି। ଏଇଠି ତ ସବୁ ଗୋମ୍ଫ୍ରେନା ସବୁ ଗୋଟେ ସାଇଡ଼୍ରେ ଏଇଠି ରଖିଦେଇଛି। ଗୋମ୍ଫ୍ରେନାରେ ବି ବହୁତ ସୁନ୍ଦର ଫୁଲ ଫୁଟୁଛି। କଲାଞ୍ଚ ଗଛର ଅବସ୍ଥା ଟିକେ ଭଲ ନାହିଁ। ମୋର କିଛିଟା କଲାଞ୍ଚ ଗଛ ମାନେ ଏବେ ନଷ୍ଟ ହେବାକୁ ଲାଗୁଛି, ଅଳ୍ପ କିଛି ଗଛ। ବର୍ଷା ଯେତେବେଳେ ହେଉଥିଲା କଲାଞ୍ଚ ଗଛ ଗୁଡ଼ା ବହୁତ ସୁନ୍ଦର ହେଲ୍ଦି ଥିଲେ। ଏବେ ଏତେ ଜୋର ଖରା ହେଉଛି, ତ କଲାଞ୍ଚ ଗଛ ଗୁଡ଼ା ଟିକେ ଖରାପ ହେଇ ଆସୁଛନ୍ତି। ତ ତଥାପି ମୁଁ ତାକୁ ଏଇଠି ରଖିଛି। ମୁଁ ତା'ର ଆଉ ନୂଆ ସବୁ କଟିଙ୍ଗସ୍ ଲଗେଇଛି, ସେ ଲାଗିଗଲା ପରେ ତାକୁ ମୁଁ ଏଇଠି ଆଣିକି ରଖିବି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଗଛ ଲଗାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ।